କାହା ଭୁଲରୁ ରାଉରକେଲାରେ ଖସିଲା ଚାର୍ଟର ପ୍ଲେନ୍? ଦୁର୍ଘଟଣା ସ୍ପଟରେ ଡିଜିସିଏ ଓ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ବ୍ୟୁରୋ ସହିତ ପରିବହନ ସଚିବଙ୍କର ତନାଘନା। ପାଇଲଟ ସୁସ୍ଥ ହେଲେ ଖୋଲିପାରେ ରହସ୍ୟ। ଦୁଇ ଆହତଙ୍କୁ ଏୟାରଲିଫ୍ଟ। ଛାତିଥରା ଚିତ୍ର ବଖାଣିଲେ ପ୍ରତ୍ୟକ୍ଷଦର୍ଶୀ। କାହିଁକି ଶଙ୍ଖ ସୁପ୍ରିମୋଙ୍କ ଗଡ଼ରେ ଅସଜଡ଼ା ବିଜେଡି? ଗୁମର ଖୋଲି ପରୋକ୍ଷରେ ମଙ୍ଗରାଜଙ୍କୁ ଲତିକାଙ୍କ ନିଶାନା। କହିଲେ, 24 ଭୋଟ ବେଳେ ଗଞ୍ଜାମ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକଙ୍କ ପାଇଁ ଆଉଥରେ ସିଏମ୍ ହୋଇପାରିଲେନି ନବୀନ। ଦଳ ରଖିଲା ମାପିଚୁପି ପ୍ରତିକ୍ରିୟା। ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ 2000କୁ କମିବ କି ପଲ୍ୟୁସନ ଫାଇନ୍? କାଲି ପରିବହନ ମନ୍ତ୍ରୀଙ୍କ ସଂକେତ ପରେ ସରକାରଙ୍କ କ୍ଷମତାକୁ ନେଇ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ପ୍ରଶ୍ନ। ନିୟମ ପରିବର୍ତ୍ତନ କ୍ଷମତା ସଂସଦର ଥିବାରୁ ଏବେ ସର୍ବକ୍ଷମା ବାଟକୁ ଭରସା। ଅଯୋଧ୍ୟାରେ ବ୍ୟାନ୍, ପୁରୀରେ କେବେ? ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ପାଇଁ ଆଇନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁପାଳନ ହେବା ନହେବା ନେଇ ସେବାୟତ ବୁଦ୍ଧିଜୀବୀଙ୍କର କ୍ଷୋଭ। ଜଗନ୍ନାଥ ଧାମରେ କେମିତି ଆମିଷ ଗନ୍ଧରେ ଫାଟି ପଡୁଛି ବଡ଼ଦାଣ୍ଡରୁ ସମୁଦ୍ରକୂଳ, ଦେଖିବା ଚିତ୍ର। ପୁରୀ ବାଇପାସ୍ ଦୁର୍ଘଟଣା ପରେ ଚେତିଲା କି ପରିବହନ ବିଭାଗ? ରାସ୍ତାରୁ ବାଲି ଓ ଅଳିଆ ସଫା ପାଇଁ ବିଭିନ୍ନ ବିଭାଗକୁ କଡ଼ା ତାଗିଦ। ଏନ୍ଏଚ୍ଆଇର ରିଜନାଲ ଅଫିସ ସହିତ ଓଡ଼ିଶା ଶାଖା ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି। ପୂର୍ତ୍ତ ବିଭାଗ ସବୁ ଏନ୍ଏସି ଏବଂ ଏନ୍ଏସି ଅଧିକାରୀଙ୍କୁ ବି ନିର୍ଦ୍ଦେଶ। କମିଶନରେଟ୍ ପୋଲିସ କବ୍ଜାରେ ବଡ଼ ଆନ୍ତଃରାଜ୍ୟ ସାଇବର ଲୁଟେରା ଗ୍ୟାଙ୍ଗ। 12 ଜଣଙ୍କୁ କାବୁ କଲା ବଡ଼ଗଡ଼ ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍। ଓଡ଼ିଶା ସମେତ ବିହାର ଓ କେରଳର ଅଛନ୍ତି ଅପରାଧୀ। 60 ମୋବାଇଲ, ଲ୍ୟାପଟପ୍ ସହିତ ପୁଳା ପୁଳା ଲଟେରୀ କାର୍ଡ ସିଜ୍। ଏବଂ ଇତିହାସରେ କବର ନେଇଗଲେ ଆକ୍ରମଣକାରୀ, ହେଲେ ସେମିତି ଦମ୍ଭର ସହିତ ଛିଡ଼ା ହୋଇଛି ସୋମନାଥ ମନ୍ଦିର। ଗୁଜରାଟରେ ଶୌର୍ଯ୍ୟ ଯାତ୍ରାର କ୍ରୂର ଇତିହାସକୁ ଲୁଚା ଯାଇଥିବା କହି ବିରୋଧୀଙ୍କୁ ପିଏମ୍ ମୋଦିଙ୍କ କଡ଼ା ନିଶାନା।